ବିଏମଡିଙ୍କ ବିରୋଧରେ ଜମି ଜବରଦଖଲ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ତିନି ଗାଁର ଚାଷୀ। ସୁରକ୍ଷା ଓ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାରେ ଆଜି 4356 କରୋନା ପଜିଟିଭ ଚିହ୍ନଟ। 2529 ଜଣ କ୍ୱାରେଣ୍ଟାଇନ୍ରୁ 1827 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902। ରାଜ୍ୟରେ ଆଉ 16 ଜଣଙ୍କର ଜୀବନ ନେଲା କରୋନା। ଭାରତରେ 59 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 85,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। 1089 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 93,000। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମନ୍ତ୍ରୀ, ବିଧାୟକଙ୍କ ସହ ସବୁ କର୍ମଚାରୀଙ୍କ କୋଭିଡ ଟେଷ୍ଟ। 3 ଦିନ ଧରି ଚାଲିବ ଟେଷ୍ଟ ପ୍ରକ୍ରିୟା। ପ୍ରଥମ ଦିନରେ ହେବ 400 ଜଣଙ୍କର ନମୁନା ସଂଗ୍ରହ।